ପ୍ରଶ୍ନକର୍ତ୍ତା ଶ୍ରୀ ଅମର ପ୍ରସାଦ ଶତପଥୀ।
ସ୍ପିକର ସାର୍, ମୋ ମାନ୍ୟବର ମନ୍ତ୍ରୀଙ୍କର ଯେଉଁ ଉଦ୍ବେଗ, ଯେଉଁ କନସର୍ନ ଗଭର୍ଣ୍ଣମେଣ୍ଟର ଅଛି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। କାରଣ ଏ ବିଷୟଟି, ଏ ପ୍ରସଙ୍ଗଟି ଏଭଳି ଭାବରେ ଯେ ଇଏ ଅତି ସ୍ପର୍ଶକାତର କଥା, କାରଣ ପିଲାଙ୍କ ଜୀବନ ସେଥିରେ ଅଛି। ସାର୍, ଯେଉଁ 2014ର ଚିଠିଟିକି ମାନ୍ୟବର ମନ୍ତ୍ରୀ ଦେଇଛନ୍ତି, ମୁଁ ଭାବୁଛି ନିଶ୍ଚିତ ଭାବରେ ତାକୁ ଅନୁଧ୍ୟାନ କରିଥିବେ। 14 ମସିହାରେ ଯେଉଁ ଚିଠି ଦେଲେ, No tangible work has been done towards demolition of the building." ମାନ୍ୟବର ମନ୍ତ୍ରୀ ପାଖରେ ସେ ଉତ୍ତର ଅଛି। ଆମେ 23 ମସିହାରେ ଆଲୋଚନା କରୁଛେ। ମୋର ସାର୍ ପ୍ରଶ୍ନ ହେଉଛି, ସରକାରଙ୍କ ଯେହେତୁ ଉଦ୍ବେଗ ଅଛି, କନସର୍ନ ଅଛି, ତାହେଲେ ଏ ସମ୍ବନ୍ଧରେ କ'ଣ ହେଇଛି? ଏଥିରେ ଲେଖିଛନ୍ତି ବହୁତ ସମୟରେ କେମିତି ଏନ୍ଏଚ୍ଆର୍ସି ମାଗୁଛି, ଏନ୍ସିପିସିଆର୍ ମାଗୁଛି, ରିପୋର୍ଟ ମାଗୁଛି ଯେଉଁ ଅନସେଫ୍ ବିଲ୍ଡିଂ। ତେଣୁ ଯଦି ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହିଁବେ, ମୋ ଦୁଇଟି ତିନୋଟି ସ୍କୁଲ ମୁଁ ଉଲ୍ଲେଖ କରୁଛି, ସ୍କୁଲ ତ ବହୁତ ଅଛି। ଗୋଟେ ଉର୍ଦ୍ଦୁ ପ୍ରାଇମେରୀ ସ୍କୁଲ ନଡ଼ିପୁର, ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ, ଅନସେଫ୍ ଅବସ୍ଥାରେ ଅଛି। ପିଲାମାନେ ଯେଉଁମାନେ ଉର୍ଦ୍ଦୁ ପଢ଼ିବାକୁ ଯାଇଛନ୍ତି, ବାହାରେ ବସୁଛନ୍ତି। ସେଠି କୌଣସି ପ୍ରକାର ହେଇନି। ଏବଂ ଆପଣଙ୍କ ଯେଉଁ ଚିଠି ଯାଇଛି ପଞ୍ଚାୟତରେ କେବଳ ରିପେୟାର କରିବା ପାଇଁ, ସେଥିରେ ନୂତନ ଗୃହର ସ୍କୋପ୍ ନାହିଁ। ଯେ ରିପେୟାରେବଲ୍ ହେଇପାରିବନି, ଅନସେଫ୍ ହେଇଛି, ସେ ବିଲ୍ଡିଂ ଗୁଡ଼ିକୁ ଗୁରୁତ୍ୱ ଦିଅନ୍ତୁ। ଗୋଟେ ବରୁଣିଆ ପ୍ରୋଜେକ୍ଟ ପ୍ରାଇମେରୀ ସ୍କୁଲ, ଏମିତି ଅନେକ ସ୍କୁଲ ଅଛି। ମୁଁ ସାର୍ ସମୟ ନେବିନି ସମୟ ଦୃଷ୍ଟିରୁ। ମୋର ଅନୁରୋଧ ହେଉଛି, ଆପଣ ଇୟର ମାର୍କ କରିବେ କି? ଏମିତି କହିଲେ କଲେକ୍ଟରମାନଙ୍କୁ କୁହାହେଇଛି ପଞ୍ଚାୟତ ମାନେ କରିବା ଲାଗି। କିନ୍ତୁ ବହୁତ ସମୟରେ ଆମର ସବୁ ଅନୁଭବ, ପିଆର୍ଆଇ ମେମ୍ବର ମାନେ ତାଙ୍କ ରାସ୍ତାଘାଟ ଅନ୍ୟ କଥାରେ ବେଶୀ ବ୍ୟସ୍ତ, ଆଦୌ ସ୍କୁଲ ଉପରେ ଗୁରୁତ୍ୱ ଦିଆଯାଉନାହିଁ। ଏ ସତ୍ୟକୁ ଆମକୁ ସ୍ୱୀକାର କରି ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଗୋଟିଏ କଥା ଅନୁରୋଧ କରିବି, ଯଦି ଆପଣ ଯେଉଁ ଫଣ୍ଡସ୍ ଦେଉଛନ୍ତି, ଇୟର ମାର୍କ କରିଦିଅନ୍ତୁ ଯେ ସ୍କୁଲ ହେଡ଼୍ରେ ଏତିକି ଟଙ୍କା, ଯେମିତି କରିଛନ୍ତି ଆମ ଏମ୍ଏଲ୍ ଲ୍ୟାଡର କରିଛନ୍ତି, ପ୍ରାଇମେରୀ ସ୍କୁଲର ଯେଉଁ ବିଲ୍ଡିଂ କନଷ୍ଟ୍ରକ୍ସନ ବା ତା ରିପେୟାର ପାଇଁ ଏତିକି ଟଙ୍କା ଖର୍ଚ୍ଚ କରିବେ, ତାହେଲେ ପଞ୍ଚାୟତ ଗୁଡ଼ିକ ମ୍ୟାଣ୍ଡେଟୋରୀ ହେଇପାରିବ, ସେ କାମ ହେବ। ଶେଷ କଥା ହେଉଛି, ମୁଁ ସାର୍ ପଚାରିଥିଲି, ଏ ଯେଉଁ ସମଗ୍ର ଶିକ୍ଷା ଯୋଜନା ହେଉ କି ଔଷଧ, ସେଥିରେ ଷ୍ଟେଟ୍ ସେଣ୍ଟର ଏବଂ ଷ୍ଟେଟ୍ର ସେୟାର କେତେ, ମାନ୍ୟବର ମନ୍ତ୍ରୀ, ପୂର୍ବରୁ କେତେ ଥିଲା, ବର୍ତ୍ତମାନ କେତେ ଅଛି?
ଠିକ ଅଛି, ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ଯେଉଁ କଥାଟି କହିଲେ, ଆମେ ତାକୁ ଆଉ ଗୋଟେ ଯେଉଁ ଅନସେଫ୍ ବିଲ୍ଡିଂ ଅଛି, ଯେଉଁଟାକୁ ଆମେ ସ୍ପେସିଫିକ୍ କରିକିରି ଆଉ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଯେଉଁଗୁଡ଼ିକ ରିପେୟାରେବଲ୍ ନୁହଁ, ସେଗୁଡ଼ିକ କିପରି ଭାବରେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଆମେ ତାକୁ କରିବୁ। ଏବେ ଆଜ୍ଞା, ସ୍ପେସିଫିକ୍ ଭାବରେ ଆମେ ତାକୁ ଡିମୋଲିଶ କରିବା ପାଇଁ ଆମେ ନିଶ୍ଚିତ କରିବୁ। ଏବଂ ଏ ଯେଉଁ ଆମର ଅଛି ଯେଉଁଗୁଡ଼ିକ ଆଡ଼ିସନାଲ କ୍ଲାସରୁମ୍ କଥା ଗୁଡ଼ିକ ଯେଉଁଗୁଡ଼ିକ ଅଛି, ସେଗୁଡ଼ିକ ନିଶ୍ଚିତ ଭାବରେ କିପରି କରାଯାଇପାରିବ, ଆମେ ନିଶ୍ଚିତ ଭାବରେ ଫାଇନାନ୍ସ ସହିତ ଆମେ କଥା ହେବୁ। ଆମେ ତ ବୁଝୁଛୁ, ଯେଉଁଟାକୁ ଆଗରୁ ଥିଲା, ଆସୁଥିଲା, ଯେଉଁଟାକୁ ଆମେ ପାଉଥିଲେ ଆମର ସମଗ୍ର ଶିକ୍ଷାରେ, ସେଇଟା ତ ଯେହେତୁ ବନ୍ଦ ହେଇଛି, ନିଜସ୍ୱ ଭାବରେ କିପରି ଭାବରେ ତାକୁ ଆଡ୍ରେସ୍ କରାଯାଇପାରିବ, ତାକୁ ନିଶ୍ଚିତ ଭାବରେ କରିବୁ। ସାର୍, ସେୟାର ପାର୍ଟଟା ଯେଉଁଟା ଅଛି, ଟିକେ ମୁଁ ଆପଣଙ୍କୁ ଦେଖିକି ଟିକେ କହିଦେବି। ଏ ସମ୍ପର୍କରେ ଟିକେ ମୋ ପାଖରେ ଟିକେ ସୂଚନା କମ୍ ରହିଛି, ମୁଁ ଟିକେ ଦେଖିକି କହିଦେବି।